ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବନ୍ଦିକାର ଗ୍ରାମର ବଳି ମାଣ୍ଡିଗାଙ୍କ ମୃତ୍ୟୁ ପରେ ଲକ୍ଷ୍ମୀପୁର ରାଜମିସ୍ତ୍ରୀ ସଂଘ ପକ୍ଷରୁ ସହାୟତାର ହାତ ବଢ଼ାଇଛନ୍ତି। ବଳି ମାଣ୍ଡିଙ୍ଗା ପେଶାରେ ଜଣେ ମିସ୍ତ୍ରୀ ଥିଲେ ଏବଂ ଲକ୍ଷ୍ମୀପୁର ରାଜମିସ୍ତ୍ରୀ ସଂଘର ଜଣେ ସଦସ୍ୟ ଥିଲେ। ଘରକୁ ସେହି ଜଣେ ମିସ୍ତ୍ରୀ କାମ କରି ସେଥିରୁ ଯାହା ଉପାର୍ଜନ ହେଲା ପରିବାର ପୋଷଣ କରୁଥିଲେ। ବଳି ମାଣ୍ଡିଗାଙ୍କ ମୃତ୍ୟୁ ପରେ ତାଙ୍କର ପରିବାର ଭାଙ୍ଗି ପଡ଼ିଛନ୍ତି। ପରିବାର କହିଲେ 5 ପ୍ରାଣୀ କୁଟୁମ୍ବକୁ ନେଇ ଚଳୁଥିଲେ। 2 ପୁଅ ଏବଂ ଗୋଟିଏ ଝିଅ, ବୁଢ଼ୀ ମା ଓ ସ୍ତ୍ରୀ ରହିଛନ୍ତି। ତାଙ୍କର ମୃତ୍ୟୁ ପରେ ମୃତାଲୁମା ରାଜମିସ୍ତ୍ରୀ ସଂଘ ସଭାପତି ହଳଧର ପିଡ଼ିକା, ସମ୍ପାଦକ ଈଶ୍ୱର କୁଳଦେବ ଏବଂ ମିସ୍ତ୍ରୀ ସଂଘର କିଛି ମିସ୍ତ୍ରୀ ଏକତ୍ରିତ ହୋଇ ବନ୍ଦିକାର ଗ୍ରାମରେ ପହଞ୍ଚି ମୃତ୍ୟୁବରଣ କରିଥିବା ବଳି ମାଣ୍ଡିଗାଙ୍କ ସ୍ତ୍ରୀ ସୀତାଇ ମାଣ୍ଡିଗାଙ୍କୁ 15,000 ଟଙ୍କା ସଂଘ ପକ୍ଷରୁ ପ୍ରଦାନ କରିଛନ୍ତି। ପ୍ରଥମେ ମୃତ୍ୟୁ କରିଥିବା ଦିନ ଶବ ସତ୍କାର ପାଇଁ ମଧ୍ୟ 1000 ଟଙ୍କା ଦିଆଯାଇଛି ବୋଲି ସଭାପତି ହଳଧର ବିଡ଼ିକା କହିଛନ୍ତି। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।